ଜଗନ୍ନାଥ ତ୍ରିଶୂଲ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁବେଳେ ଏଇ ରୋଷେଇ ବାସ ଭଲ ମନ୍ଦ ସବୁ ଭିଡ଼ିଓ ଦେଖାଏ। ଆଜି ଗୋଟେ କିଛି ନୂଆ ଭିଡ଼ିଓ ଦେଖେଇବି, କଞ୍ଚା ଆମ୍ବ ଆଉ ପୋଦିନା ଜୁସ୍। ମା ଦେଖନ୍ତୁ ପୋଦିନା ସବୁ ଛଡ଼େଇକି ରଖୁଛନ୍ତି। ଆଉ ଏଇଟା ହେଉଛି କଞ୍ଚା ଆମ୍ବ। ବହୁତ ବଢ଼ିଆ ଟେଷ୍ଟି ଜୁସ୍ ଦେଖେଇବି, ନିଶ୍ଚିନ୍ତ ଆକୁ କରିକି ଆପଣମାନେ ବି ପିଇବେ। ମା ପୋଦିନାକୁ ଭଲ ଭାବରେ ଧୋଇକି ପୁରା ତାକୁ ଛାଣୁଛନ୍ତି, ଦେଖନ୍ତୁ କେମିତି। ପୋଦିନା ଧୁଆ ହେଇକି ରେଡ଼ି ହେଇଗଲା, ଆମ୍ବ ବି ଧୁଆ ହେଉଛି। ଦେଖନ୍ତୁ ଆମ୍ବକୁ କେମିତି କଟା ହେଉଛି ଦେଖନ୍ତୁ। ପୁରା ଚୋପାକୁ ଭଲରେ ପରସ୍ତ ପରସ୍ତ କରି ଛିଣ୍ଡା ହେଉଛି, ପୁଣି ପନିକିରେ ତାକୁ ଏମିତି ଚଞ୍ଚା ହେଇକି ଛଡ଼ା ହେଉଛି। ପୋଦିନା ପତ୍ର ଦେଖନ୍ତୁ ପଡ଼ିଲା ଗ୍ରାଇଣ୍ଡରରେ, ଏବେ ବଟା ହେବ। ଦେଖନ୍ତୁ ସାଙ୍ଗମାନେ, ପୋଦିନା ଟିକେ ଅଧା ଅଧା ବଟା ହେଇଗଲା, କାହିଁକିନା ନହେଲେ ଆମ୍ବ ସହିତ ପୋଦିନା ମିଶିବନି, ସେଥିପାଇଁ ପୋଦିନାକୁ ଟିକେ ଆଗ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ ସାଙ୍ଗମାନେ, ପୋଦିନା ତ ଗ୍ରାଇଣ୍ଡିଙ୍ଗ ହେଇଯାଇଥିଲା, ଏବେ ଦେଖନ୍ତୁ ଆମ୍ବ ଗ୍ରାଇଣ୍ଡିଙ୍ଗ ହେବ। ଦେଖନ୍ତୁ ଆମ୍ବ କେତେ ସୁନ୍ଦର ସେ ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା। ଆମ୍ବ ପୁରା ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖନ୍ତୁ, ଟିକେ ଖଟା ଖଟା ମିଠା ମିଠା ଲାଗିବା ପାଇଁ ଟିକେ ଚିନି ଦେବା। ଦେଖନ୍ତୁ, ଇଏ ଆମ୍ବ ଜୁସ୍ ହେଇଯାଇଛି, ଆମ୍ବକୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ମା ତାକୁ ଗୋଳଉଛନ୍ତି। ଇଏ ହେଉଛି ପୋଦିନା। ଏବେ ଆମେ ପୋଦିନା ଆଉ ଆମ୍ବ ଜୁସ୍ ମୁଁ ପୁରା ବଢ଼ିଆ ସେ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଉଛି ପୁରା ଶେଷ ଯାଏଁ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଆମ୍ବ ଆମର ଗ୍ରାଇଣ୍ଡିଙ୍ଗ ହେଇ ଥୁଆ ହେଇଥିଲା, ପୋଦିନା ଜୁସ୍କୁ ଆମ୍ବରେ ମିଶିଲା। ମା ପୁରା ବଢ଼ିଆ ସେ ତାକୁ ଆମ୍ବ ଆଉ ପୋଦିନାର ଜୁସ୍ ପୁରା ବଢ଼ିଆ ସେ ମିକ୍ସ କରି ଗୋଳଉଛନ୍ତି। ଦେଖନ୍ତୁ, ମା ପୁରା ବଢ଼ିଆ ସେ ଗୋଳଉଛନ୍ତି। ମା, ଆଉ କ'ଣ ପଡ଼ିବ ତା ଦେହରେ?
ବିଟ ଲୁଣ ପଡ଼ିବ।
ପକାନ୍ତୁ।
ହାତରେ ଧୋଇଦିଏ।
ହଁ, ଧୋଇକି ପକାନ୍ତୁ। ବିଟ ଲୁଣ ପକେଇକି ମା ଟିକେ ଗୋଳେଇ ଦେଲେ। ଏଥର ପିଇବା ନା ଆଉ କ'ଣ ପଡ଼ିବ?
ନା, ଆଉ କିଛି ପଡ଼ିବନି।
ଦେଲେ ଟିକେ, ମୁଁ ଆଉ ରହିପାରୁନି, ମୁଁ ଟିକେ ଆଗ ପିଇଦିଏ।
ଆଣ ଗ୍ଲାସ୍, ଆଣ, ନିଅ ଗ୍ଲାସ୍, ଟିକେ ଟେଷ୍ଟ କର। ଆଉ ଟିକେ ପାଣି ଦିଆହବ କ'ଣ, ବହୁତ ବହଳିଆ ହେଇଯାଇଛି।
ସେତିକି ତ ମୁଁ ଟିକେ ପିଇଦିଏ, ତାପରେ ଯାହା ହେବ। ମୁଁ ଆଉ ରହିପାରୁନି ଜୁସ୍କୁ ଦେଖିକି। ଦେଖନ୍ତୁ, ମା ପୁରା ଗୋଟେ ଟେଷ୍ଟି ଆମ୍ବ ଆଉ ପୋଦିନା ଜୁସ୍ କରିକି ପୁରା ରେଡ଼ି କରିଦେଲେ, ଆମ୍ବ ପୋଦିନା ଜୁସ୍। ସାଙ୍ଗମାନେ, ଜୁସ୍ ପୁରା ରେଡ଼ି ଆଉ ପୁରା ଟେଷ୍ଟ ବି ପୁରା ଜବରଦସ୍ତ। ଆମ୍ବ ପୋଦିନା ଜୁସ୍ ପୁରା ରେଡ଼ି।